ଡିଅର୍ ଭିଉଅର୍ସ, ମୋ ଚ୍ୟାନେଲ୍ ବ୍ୟାଗଫୁଲ୍ ଫର୍ଚୁନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଓ କଣିହାଁ ବ୍ଲକର ମଧ୍ୟବର୍ତ୍ତୀ ସୀମାବର୍ତ୍ତୀ ଅଞ୍ଚଳର ଏକ ମନ୍ଦିର ଦର୍ଶନ କରିବା ପାଇଁ ଯିବା। ତାହା ହେଉଛି ମା ଲୁଧୁଣୀ ଶକ୍ତିପୀଠ। ଏହା ହେଉଛି ଦେବୀଙ୍କର ଏକ ପୁରାତନ ମନ୍ଦିର। ଏହା ଦୀର୍ଘ 70ରୁ 72 ବର୍ଷ ତଳେ ସ୍ଥାପିତ ହୋଇଥିଲା। ଏହା ରାଜା ରାଜୁଡ଼ା ଅମଳର ଏକ ମନ୍ଦିର ଅଟେ। ସ୍ଥାନୀୟ କିମ୍ବଦନ୍ତୀରୁ ଜଣାଯାଏ, ଏହି ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ଆପଣମାନେ ଦେଖୁଛନ୍ତି, ସୁନ୍ଦର ପ୍ରାକୃତିକ ପରିବେଶରେ ମାଆଙ୍କ ମନ୍ଦିର ଅବସ୍ଥିତ। ଏ ହେଉଛି ମାଆଙ୍କର ପ୍ରାଥମିକ ମନ୍ଦିର। ପରେ ପରେ ମାଆଙ୍କର ଅନ୍ୟାନ୍ୟ ମନ୍ଦିର ଏଠାରେ ପ୍ରତିଷ୍ଠା ଲାଭ କରିଥିଲା। ଆମେ ଏବେ ମାଆଙ୍କର ମୁଖ୍ୟ ମନ୍ଦିରର ସମ୍ମୁଖ ଭାଗରେ ଅଛୁ। ପାହାଚ ଦେଇ ଆପଣମାନେ ଦେଖୁଛନ୍ତି, ଉପରକୁ ଆମେ ଯାଉଛେ। ଏହା ହେଉଛି ମାଆଙ୍କର ମନ୍ଦିରର ଭିତର ପାର୍ଶ୍ୱର ଦୃଶ୍ୟ। ଆଜି ହେଉଛି ମାଆଙ୍କର ନବମୀ ପୂଜା। ଏଇ ଦେଖୁଛନ୍ତି ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥା। ଏହାପରେ ଆମେ ମନ୍ଦିରର ଚତୁର୍ଦିଗକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଯିବା। ଏଠାରେ ସତୀ ଚଉରା ମଧ୍ୟ ପୂଜିତ ହୁଅନ୍ତି। ଆପଣ ଦେଖୁଛନ୍ତି, ଏହା ହେଉଛି ମୁଖ୍ୟ ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥା। ପାରିପାର୍ଶ୍ୱରେ ପାରିପାଟିରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ଏଠାରେ ଅବସ୍ଥାପିତ। ଏହି ପରିବେଶରୁ ଆପଣମାନଙ୍କୁ ଯିବା ପାଇଁ ଆଦୌ ଇଚ୍ଛା ହେବ ନାହିଁ। ଆପଣମାନେ ଦେଖୁଛନ୍ତି ମନ୍ଦିରର ଚତୁର୍ଦିଗ। ଏଠାରେ ଆପଣମାନଙ୍କୁ ସୂଚନା ଦିଆଯାଇପାରେ କି ସତେ ଯେମିତି ମା ଲୁଧୁଣୀ ଏହି ପୃଥିବୀକୁ ବିଭିନ୍ନ ପ୍ରକାର ପାପ ଦୈବୀ ଶକ୍ତିରୁ ରକ୍ଷା କରିବା ପାଇଁ ସତେ ଯେମିତି ଶପଥ ନେଇଛନ୍ତି। ସେ ଏଠାରେ ଧରି ରଖିଛନ୍ତି ବିଭିନ୍ନ ପ୍ରାକୃତିକ ତାପ ଏବଂ ଚାପରୁ ପୃଥିବୀବାସୀ ଯେମିତି ସନ୍ତାପିତ ନ ହେବେ, ସେଥିପ୍ରତି ଦୃଷ୍ଟି ରଖିଛନ୍ତି। କିମ୍ବଦନ୍ତୀ ଅନୁସାରେ ଏହା ଏକ ସର୍ବପୁରାତନ ପୁରୁଣା ମନ୍ଦିର। ଏହାକୁ ତାଳଚେରର ରାଜା ଏଠାରେ ପ୍ରତିଷ୍ଠା କରାଇଥିଲେ। ସୁନ୍ଦର ପ୍ରାକୃତିକ ପରିବେଶ। ଏଠାରେ ଜାତୀୟ ରାଜପଥ ମଧ୍ୟ ଯାଇଛି। ଜାତୀୟ ରାଜପଥର କଡ଼ରେ ଭକ୍ତମାନେ ଏହି ମାଆଙ୍କ ଶକ୍ତିପୀଠର ଦର୍ଶନ କରିବାର ସୁଯୋଗ ଲାଭ କରିପାରିବେ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ମାଆଙ୍କର ପ୍ରାଥମିକ ମନ୍ଦିର। ତା ଛଡ଼ା ପରେ ପରେ ମାଆଙ୍କର ପାର୍ଶ୍ୱ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏଇ ଦେଖୁଛନ୍ତି ମା ଲୁଧୁଣୀ ସତେ ଯେମିତି ପୃଥିବୀକୁ ପାପ ଏବଂ ତାପରୁ ରକ୍ଷା କରିବା ପାଇଁ ଉପରକୁ ହାତ ଟେକି ରଖିଛନ୍ତି। ସତେ ଯେମିତି ଉପରୁ ଯେଉଁ ପ୍ରାକୃତିକ ଦୁର୍ଯୋଗ ଆସୁଛି, ତାହା ପୃଥିବୀବାସୀଙ୍କ ଉପରେ ପ୍ରାପ୍ତ ନ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇ ଦେଖୁଛନ୍ତି ଆପଣଙ୍କର ପରେ ପରେ ଇଏ ହେଉଛି ମାଆଙ୍କର ଗୋଟିଏ ପାର୍ଶ୍ୱ ମନ୍ଦିର। ପାର୍ଶ୍ୱଦେବୀ ଏଠାରେ ପୂଜା ପାଉଛନ୍ତି। ଏହା ରାସ୍ତାର ପୁରା ସାମ୍ନାରେ ରହିଅଛି। ଆପଣମାନେ ଏହାର ଜ୍ୱଳନ୍ତ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ତାପରେ ଆପଣମାନଙ୍କୁ ନେଇଯିବି ମା ସତୀଚଉରାଙ୍କ ପାଖକୁ। ଇଏ ହେଉଛି ମା ସତୀଚଉରାଙ୍କର ମୂର୍ତ୍ତି। ଏଠାରେ ମଧ୍ୟ ମା ସତୀଚଉରାଙ୍କୁ ପୂଜାର୍ଚ୍ଚନା କରାଯାଏ। ପ୍ରତିଦିନ ଏଠାରେ ସନ୍ଧ୍ୟା ଧୂପ ଆଳତି ଦିଆଯାଏ। ତାପରେ ପରେ ଆମେ ମାଆଙ୍କର ମୁଖ୍ୟ ମନ୍ଦିରକୁ ଯିବା। ଏ ହେଉଛି ମାଆଙ୍କର ମୁଖ୍ୟ ମନ୍ଦିର। ଆପଣ ଦୂରରୁ ଦେଖିପାରୁଛନ୍ତି ମାଆଙ୍କର ମୁଖ୍ୟ ମନ୍ଦିର କେତେ ଉଚ୍ଚା, କେତେ ସୁନ୍ଦର। ଏହା ସତେ ଯେମିତି ଆକାଶଚୁମ୍ବୀ ଭଳି ପ୍ରତୀୟମାନ ହେଉଅଛି। ଆମେ ସେଠାରେ ନବମୀ ଦିନ ପହଞ୍ଚିଥିଲୁ। ଏ ହେଉଛି ମାଆଙ୍କର ମନ୍ଦିରର ଭିତର ପାର୍ଶ୍ୱର ଦୃଶ୍ୟ। ମା ଏଠାରେ ଭିନ୍ନ ଭିନ୍ନ ରୂପରେ ପୂଜା ପାଆନ୍ତି। ଏଠାରେ ପ୍ରକାଶ କରାଯାଇପାରେ କି ମାଆଙ୍କର ଯୋନି ପୂଜା ଏଠାରେ କରାଯାଇଥାଏ। ଏହା ଆମେ ପୂଜକଙ୍କ ଠାରୁ ଜାଣିବାକୁ ପାଇଲୁ। ଏହା ହେଉଛି ମାଆଙ୍କ ମନ୍ଦିରର ପାର୍ଶ୍ୱ। ଏଠାରେ ବିଭିନ୍ନ ପାର୍ଶ୍ୱଦେବୀମାନେ ପୂଜା ପାଇଥାନ୍ତି। ପ୍ରଥମେ ମନ୍ଦିର ଗଲାବେଳେ ଏହି ପାର୍ଶ୍ୱଦେବୀଙ୍କ ଦେଖା ମିଳେ। ଏହା ମାଆଙ୍କର ଗୋଟିଏ ଅନନ୍ୟ ରୂପ। ଆପଣମାନେ ଏହାକୁ ଦେଖିପାରୁଛନ୍ତି। ସତୀ ଚଉରା ଏଠାରେ ଅବସ୍ଥାପିତ। ଏହା ହେଉଛି ଦୂରରୁ ଆମେ ନେଇଥିବା ଏକ ଫଟୋଚିତ୍ର। ମନ୍ଦିରର ଭିତର ପାର୍ଶ୍ୱ ଦୃଶ୍ୟ ଆପଣ ଦେଖିସାରିଛନ୍ତି। ଏ ହେଉଛି ଗୋଟିଏ ସାଇଡ଼ର ଦୃଶ୍ୟ।
ଆଚ୍ଛା, ଆପଣ କହିବେ କି ଏଇଟା
ଆମେ ବର୍ତ୍ତମାନ ପୂଜକଙ୍କୁ ପଚାରି ବୁଝିବା ପ୍ରକୃତରେ ଏହାର ମାହାତ୍ମ୍ୟ କ'ଣ?
କୋଉ ମନ୍ଦିର?
ଲୁଧୁଣୀ ମନ୍ଦିର।
ଲୁଧୁଣୀ ମନ୍ଦିର। ଏଇଟା କୋଉ ଏରିଆରେ ଯାଉଛି?
ଶିବପୁର।
ଶିବପୁର। ଶିବପୁର କହିଲେ ଆମର କଣିଆ।
କଣିଆ ବ୍ଲକ।
ଆଚ୍ଛା, ଏଇଟା କେତେ ବର୍ଷର ମନ୍ଦିର?
ରାଜୁଳି ଅମଳ।
ରାଜୁଳି ହେଲେ କେତେ ବର୍ଷ ତଥାପି ହବ?
ଏରା କହିପାରିବୁ ନା।
ଓ, ଆପଣଙ୍କର ଧାରଣା ନାହିଁ।
ନାହିଁ।
ତାମାନେ ସେଇ ଆପଣ କହିବା କଥା ରାଜୁଳି ଅମଳ ମାନେ ଭାରତ ପରାଧୀନ।
ହଁ, 40-45 ମସିହା ଆଡ଼ୁ ଇଏ ଚାଲିଛି।
40-45 ମସିହା ଆଡ଼ୁ, ମାନେ ପାଖାପାଖି 70-80 ବର୍ଷ ନାଇଁ?
ନାଇଁ, ବେଶୀ ହବ ନା।
ବେଶୀ ହବ। ଆଚ୍ଛା, ଠିକ୍ ଅଛି। ଆଉ ଏଠି କ'ଣ ଖାଲି ସେତିକି ଅଛି? ଆଉ ଏଠି ପର୍ବ କ'ଣ ଆଜ୍ଞା ପାଳନ କରାଯାଏ?
ପର୍ବ ଖାଲି ଦଶହରା ପୂଜାଟା, ଯୋଉ ଦୁର୍ଗା ପୂଜା ହୁଏ।
ଦୁର୍ଗା ପୂଜାଟି ଏଠି ହୁଏ। ଓହୋ।
ଆଉ ଯାନି ଯାତ୍ରା ଆଉ ବୋଲେ କିଛି ନାହିଁ। ଯିବା ଆସିବା ଯୋଉ ଲୋକ ବାକ ଦର୍ଶନ କରନ୍ତି ଏତିକି ଆଉ।
ଆଚ୍ଛା, ଆପଣ ପୂଜକ ନାଇଁ କି?
ହଁ।
ଆଚ୍ଛା, ଏଠି ବଳି ଫଳି ପଡୁଥିଲା ଆଗରୁ କି?
ନାଇଁ, ଆଗରୁ ପଡୁଥିଲା।
ଏ କେତେ ବର୍ଷ ହେଲାଣି ପଡୁନି?
ଏଠିକି 15-20 ବର୍ଷ ହେଲା ପଡୁନି। ଗୋପାଳଗଡ଼ ଯୋଉ ବନ୍ଦ ହେଲା, ତାପରେ ପରେ ଏଠି ବନ୍ଦ।
ତାପରେ ପୁରା ବନ୍ଦ ହେଇଛି। ହଉ ଆଜ୍ଞା, ଆଉ ଏଠି ଯେଉଁ ମାନସିକ କରିବା ପାଇଁ ଆସନ୍ତି, ସେମାନଙ୍କର ମାନସିକ ସବୁ ପୂରଣ ହୁଏ। ମା ହେଉଛନ୍ତି, ଆମେ ଯାହା ଶୁଣିଛୁ, ମା ହେଉଛନ୍ତି ପୁରା ପ୍ରତିଷ୍ଠିତ ଦେବୀ। ଯାହା ଯିଏ ଯାହା ମାନସିକ ମାନେ କରିଥାନ୍ତି, ସେମାନେ ପୂରଣ ହେଇଥାଏ।
ଏଟା ପୂରଣ।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଏଟା ଯୋନି ପୂଜା ଅଛି ଆଉ।
ଯୋନି ପୂଜା ଏଠି। ଆଜ୍ଞା, ହଉ, ଠିକ୍ ଅଛି।
Dear viewers, thanks for watching my video. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଧନ୍ୟବାଦ।